ନାଇଁ, ଅଂଶ ବହୁତ ଭୁଲ କରିଛି। ତାର ଏମିତି କରିବା ଉଚିତ ନଥିଲା। ପ୍ରତିଶୋଧ ନିଆଁରେ ସେ ଅନ୍ଧ ହେଇଯାଇଛି।
ତମେ ଆଜି ମୋ ଜୀବନର ଜୀବନ ବଞ୍ଚେଇଛ। ମୁଁ ସାରା ଜୀବନ ପାଇଁ ତମ ପାଖରେ ଋଣୀ ହେଇଗଲି।
ନାଇଁ, ଅଂଶ ବହୁତ ଭୁଲ କରିଛି। ତାର ଏମିତି କରିବା ଉଚିତ ନଥିଲା। ପ୍ରତିଶୋଧ ନିଆଁରେ ସେ ଅନ୍ଧ ହେଇଯାଇଛି। ତମେ ଠିକ କଥା କହୁଥିଲ ସନ୍ଧ୍ୟା। ମୋ ଲାଳନ ପାଳନରେ କିଛି ଅଭାବ ରହିଯାଇଥିଲା। ମୁଁ ମୋ ପୁଅକୁ ଠିକ୍ ସଂସ୍କାର ଦେଇପାରିଲିନି। ସତରେ ତମେ ଜୀବନକୁ ବହୁତ ଭଲ ସଂସ୍କାର ଦେଇଛ। ଧନ୍ୟବାଦ।
ଜୀବନବାବୁଙ୍କର ହୋସ୍ ଫେରି ଆସିଛି। ସେ ଏବେ ବିପଦମୁକ୍ତ। ଏବେ ଆପଣମାନେ ଜଣ ଜଣ କରି ତାଙ୍କୁ ଦେଖା କରିବାକୁ ଯାଇପାରିବେ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।